ହାଏ, ସମସ୍ତଙ୍କୁ ମୋର ପୁଣି ଗୁଡ୍ ମର୍ଣ୍ଣିଂ, ନମସ୍କାର। ଦେଖନ୍ତୁ, ସକାଳ ସୁରୁବାତ ବର୍ତ୍ତମାନ। ଦେଖନ୍ତୁ ଯେ ଆମର ଡଡୁଲକୁ ଦେଖନ୍ତୁ, ସେ କେମିତି ତାର ଖାଇ ପିଇକି ବସିଛି ଶାନ୍ତିରେ। ଆଉ ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ ସମୟ, ପୁଣି 24 ଘଣ୍ଟା। ଏ 24 ଘଣ୍ଟା ଆମକୁ କେତେ କ'ଣ ଶିଖଉଛି। ଆଉ being an entrepreneur, mom entrepreneur, ତ ମୋର ଘରେ ବି ଦେଖନ୍ତୁ, ବହୁତ ଲୋକ ସକାଳରୁ ଆସିଲେଣି, ଗଲେଣି। ଜୁମ୍ ମିଟିଂରେ ବି ଥିଲି ଆଉ କିଛି ଲୋକ ବି ଆସିଛନ୍ତି। ସେମାନେ ବର୍ତ୍ତମାନ ପ୍ଲାନ୍ ସବୁ ଆସିଛନ୍ତି ଲୋକ ଆଉ ସମସ୍ତେ ବସିଛନ୍ତି। ହାଏ, ହାଏ, ହାଏ। ତେଣୁ ଆପଣମାନେ ବି ରେଡି ରହିଯାଆନ୍ତୁ ଆଉ ସମସ୍ତେ ଗୋଟେ ମିଶି ରକ୍ କରିବା, ରକ୍ କରିବା। ଆଉ ସେଇଠି ହିଁ ଖୁସି। ଜୀବନରେ ଯଦି କିଛି ଆମେ ଗୋଟେ କରିପାରୁଛୁ, ତାହେଲେ ସେଇଠି ହିଁ ଆନନ୍ଦ, ସେଇଠି ହିଁ ଖୁସି। ତେଣୁ ସେ ଖୁସିକୁ ଆମେ କେତେବେଳେ ବି ହାତ ଛଡା କରିବୁ ନାହିଁ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଛୋଟ ଛୋଟ କବିତା କେତେବେଳେ କେମିତି ଯାହା ମନକୁ ଆସେ ଲେଖି ପକାଏ। ଆଜି ସେମିତି କବିତାଟିଏ ଲେଖିଛି, ଆପଣମାନଙ୍କ ଆଗରେ ପାଠ କରୁଛି। ଯଦି ମୋର କବିତା ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଇନ୍ସପିରେସନ ଦେଲେ ମୁଁ ଆଗକୁ ବଢିବି। ଆଉ ମୋତେ ଏମିତି ସୁଯୋଗ ଆପଣମାନେ ଦେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ତ ମୋର କବିତାର ଶୀର୍ଷକ ହଉଛି ମୁଁ ବସୁମାତା କାନ୍ଦୁଛି। ମୁଁ ବସୁମାତା କାନ୍ଦୁଛି, ମୁଁ ବସୁମାତା କାନ୍ଦୁଛି, ମୋତେ ଆଜି ଭାରି ବାଧୁଛି। ମୋରି କୋଳରେ ମୋ ପିଲାମାନେ କେତେ ଦୁଃଖ ଭୋଗୁଛନ୍ତି। ଚାରିଆଡେ ଆଜି ଶୁଭେ ହାହାକାର, ଶାନ୍ତି ନାହିଁ ତ କେଉଁଠି, ଶାନ୍ତି ନାହିଁ ତ କେଉଁଠି। ଯେଉଁଠି ବି ଦେଖ ଜାତିଆଣ ଭାବ, ଉଚ୍ଚ ନୀଚ ଶବ୍ଦ ଶୁଭୁଛି। ମୁଁ ପୃଥିବୀ ମା କାନ୍ଦୁଛି, ମୁଁ ପୃଥିବୀ ମା କାନ୍ଦୁଛି। ମୋ ନଦ ନଦୀ ବନ ପର୍ବତ ସବୁ ଉଜୁଡି ଯାଉଛି। ପୁତ ପବିତ୍ର ସେ ଶରୀର ତାଙ୍କର ପ୍ରଦୂଷିତ ହେଇଯାଉଛି। ପୁତ ପବିତ୍ର ସେ ଶରୀର ତାଙ୍କର ପ୍ରଦୂଷିତ ହୋଇଯାଉଛି। ମୁଁ ପ୍ରକୃତି ମା କାନ୍ଦୁଛି। ଧର୍ମା ଧର୍ମ ଭାବ ବିଦ୍ୱେଷ ରକ୍ଷଣ ହଣାକଟା କରୁଅଛ। ମୋ ଶାନ୍ତ ସ୍ନିଗ୍ଧ ଶରୀର ବୁକୁରେ ରକ୍ତ ଛିଟା ଲଗାଉଛ। ତୁମେ ଧବଧାଉଳିଆ ବୋଲାଉଛ। ପିତା ମାତା ଏଠି ସମ୍ମାନ ନ ପାଆନ୍ତି, ପଥର ମୂର୍ତ୍ତିକୁ ପୂଜୁ। ଆୟୁଷ୍ମାନ ପାଠ ପଢିବା ସହିତ କିଭଳି ସେ ଷ୍ଟୁଡେଣ୍ଟ ଏଣ୍ଟରପ୍ରେନ୍ୟୁର ହେଇପାରିଛି, ଏଇସବୁ ଯୋଉ ଭିଡିଓରୁ ଆପଣମାନେ ଅନୁମାନ କରନ୍ତୁ ଆୟୁଷ୍ମାନ କେମିତି ତାର ସକାଳେ ଉଠି ଦିନଚର୍ଯ୍ୟା, ଅର୍ଥାତ୍ ସକାଳେ ଉଠିଲେ ସେ ହାରମୋନିୟମ ରିହାସ କଲା, ତାପରେ ସେ ପାଠ ପଢିଲା। ପାଠ ପଢି ସାରିଲା ପରେ ସେ ଯୋଉ ଲୋକମାନେ ତା ପାଖକୁ ଆସିଛନ୍ତି, ସେ ସେମାନଙ୍କୁ ଦେଖନ୍ତୁ କେମିତି ପ୍ଲାନ୍ ଶୋ ବି କରିଛି। ଆଉ ଏଇଭଳି ତାର ଦିନଚର୍ଯ୍ୟା। ଉଠିଲେ ପ୍ରଥମେ ଈଶ୍ୱରଙ୍କୁ ପ୍ରଣାମ କରେ, ପ୍ରାର୍ଥନା ଟିକେ କଲେ, ମା ବାପାଙ୍କର ଚରଣ ସ୍ପର୍ଶ କରେ। ଆଉ ତାପରେ ଏଇଭଳି ଭାବରେ ସେ ହାରମୋନିୟମ ରିହାସ କରେ। ତାର ଗୀତ ପ୍ରତି ବହୁତ ଆଗ୍ରହ ପିଲାଟି ବେଳରୁ। ପ୍ରତ୍ୟେକ ଦିନ ଆପଣମାନଙ୍କୁ ଟିକେ ଟିକେ ଦେଖାଉଥିବି। ଆପଣମାନେ ମୋତେ ଲାଇକ୍, ସବସ୍କ୍ରାଇବ କରିବେ। ଆପଣଙ୍କୁ ଭଲ ଲାଗୁଛି କି ନାହିଁ ମୋତେ।